ହ୍ୟାଲୋ, ନମସ୍କାର। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ହେଇଯାଇଛି, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଏଇ କିଛି ଦିନ ହେଲା ମୋ ହଜବେଣ୍ଡ କହୁଥିଲେ ଓଟ୍ସ ଚକୁଳି ବହୁତ ଦିନ ହେଲା ଖାଇନି, ତ ସେଇଥିପାଇଁ ଆଜି ସକାଳୁ ସକାଳୁ ଭାବିଲି ଯେ ଓଟ୍ସ ଚକୁଳି କରିଦେବି। ଆଉ ଆଜି ନା ମୋ ବାବୁନର ସ୍କୁଲକୁ ବନ୍ଦ କରିଛି, କାହିଁକିନା ବହୁତ ବର୍ଷା ହେଉଛି। ଇଭେନ୍ ମାନେ ବହୁତ ପିଲା ଯାଇପାରୁନାହାନ୍ତି, ରାସ୍ତାରେ ପାଣି ଭରି ହେଇକି ଅଛି। ସେଇଥିପାଇଁ ମୁଁ ମନା କରିଦେଲି ବାବୁନୁ ଯିବା ଦରକାର ନାହିଁ ବୋଲି। ତ ସେ ଘରେ ଅଛି, ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି। ତ ସେଥିପାଇଁ ନା ମୁଁ ଚକୁଳି ଫଟାଫଟ ବନେଇକି ଏବେ ମୁଁ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିଦେଉଛି, ଯାହାଦ୍ୱାରା କି ଟିକେ ପରିଷ୍କାର ଲାଗିବ। ଏମିତିରେ ତ ବହୁତ ହି ଫେଲେଇ ହେଇକି ରହେ ସବୁବେଳେ। ତ ଏଇ ଭିତରେ ନା ଆମର ଓଟ୍ସ ଚକୁଳି ହେଇଯାଇଛି। ବହୁତ ହି ଟେଷ୍ଟି ଓଟ୍ସ ଚକୁଳି ହେଇଥିଲା। ତା ସାଙ୍ଗରେ ଦୁଇ ପ୍ରକାର ଚଟଣି କରିଥିଲି। ଗୋଟେ ଆମର ତୀଖା ଚଟଣି ହୁଏ, ବହୁତ ହି ସ୍ପାଇସି ଚଟଣି ହୁଏ। ଏ ଦେଖନ୍ତୁ, ମୁଁ ଦୁଇ ପ୍ରକାର ଚଟଣି ଆଉ ଦୋସା ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆଜିର ପାଗଟା କେତେ ମାନେ ବେକାରିଆ ପାଗ ଦେଇଛି। ଏମିତିଆ ବର୍ଷା ପାଗରେ ଦେହ ବି ଖରାପ ହେଇଯାଉଛି ଆଉ ପିଲାମାନଙ୍କର ଦେହ ତ ନିଶ୍ଚୟ ଖରାପ ହେଇଯିବ। ସେଇ ଡରରେ ମୁଁ ବାବୁନକୁ ବିଲକୁଲ ସ୍କୁଲ ଛାଡ଼ିଲିନି। ଏମିତିଆ ପାଗରେ ଦେହ ଖରାପ ହେଇଯାଉଛି। ସେଇଥିପାଇଁ ମୁଁ କ୍ଷୀର ଗରମ କରିକି ସେଥିରେ ଅର୍ଗାନିକ ହଳଦୀ ପକେଇକି ଦିନରେ 2 ଥର ପିଇଥିଲି, ବାବୁନକୁ ବି ଦେଇଥିଲି। ସେଥିରେ ମୋର ଥଣ୍ଡା ବହୁତ ଜଲ୍ଦି ଭଲ ହେଇଗଲା।
The next day.
Very good morning ସାଙ୍ଗମାନେ। ଆଜି ହେଲା ନେକ୍ସଟ ଡେ, ଶୁକ୍ରବାର। ଗୁରୁବାର ଦିନ ମୁଁ ବେଶୀ ବ୍ଲଗ୍ ସୁଟ୍ କରିପାରିନଥିଲି। ବାବୁନର ଦେହଟା ବି ଟିକେ ଭଲ ନଥିଲା, ତ ତାକୁ ଟିକେ ଟାଇମ୍ ଦେଲି। ଆଉ ବାସ୍ ନିଜ ଟାଇମ୍ରେ ହିଁ ପଳେଇଲା, କୁଆଡ଼େ କେମିତି ଟାଇମ୍ ମୁଁ ଜାଣିପାରିଲିନି। ତ ଫ୍ରେଣ୍ଡସ୍, ଆଜି ଶୁକ୍ରବାର ସକାଳୁ ସକାଳୁ ନା ଗୋଟେ ରିସିଭ୍ ହେଲା କୋରିଅରଟେ, ଯେଉଁଟାକି ମୁଁ ମାମା ଆର୍ଥରୁ ଅଲରେଡ଼ି ମଗେଇଥିଲି। ସେଇଟା ମୋତେ ଭଙ୍ଗା ଆସିଥିଲା। ସେଥିପାଇଁ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ବୋଲି ପୁଣି ଥରେ ନେକ୍ସଟ ଟାଇମ୍ ସେମାନେ ଆଉ ଗୋଟେ ଲିପଷ୍ଟିକ୍ ପଠେଇଛନ୍ତି। ଯେଉଁମାନେ ସବୁ ପୂର୍ବରୁ ବ୍ଲଗ୍ ଦେଖିନାହାନ୍ତି, ସେମାନେ ଯାଇକି ଦେଖି ନିଅନ୍ତୁ ଯେ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଲିପଷ୍ଟିକ୍ ମୁଁ ମଗେଇଥିଲି, କେଉଁଠୁ ମଗେଇଥିଲି ବୋଲି। କେମିତି ଯୋଡ଼ିବି ଆଉ ତାକୁ ୱେଷ୍ଟ କରିବେନି ବୋଲି ଭାବିକି ମୁଁ ତାକୁ ସର୍ଚ୍ଚ କରୁଥିଲି ଯେ କେମିତି ତାକୁ ଲିପଷ୍ଟିକ୍ଟାକୁ ରିୟୁଜ୍ କରିହେବ। ସେଇଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଆଉ ମୋତେ ସେଠି ମିଳିଲା ଯେ ଯେକୌଣସି ଲିପଷ୍ଟିକ୍ ଯଦି ଭାଙ୍ଗି ଯାଇଛି, ତାକୁ ଆମେ ଏମିତି ମେଲ୍ଟ କରିକି ଯୋଡ଼ି ପାରିବା। ତ ମୁଁ ସେଟାକୁ ଟ୍ରାଏ କରୁଥିଲି। ଆଉ ଆପଣମାନେ ବି ଦେଖନ୍ତୁ ୟାର ଟ୍ରାଏଟା କେମିତି ମୋତେ କ'ଣ ରେଜଲ୍ଟ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ହ୍ୟାକ୍ଟା କାମ କଲା। ମୁଁ ତାକୁ ଟ୍ରାଏ କରିଥିଲି ଆଉ ମୋର ଏଇଟା ବଢ଼ିଆ କି ଜଏଣ୍ଟ ହେଇଗଲା। ମୁଁ ବହୁତ ଖୁସି ଅଛି, ମୋତେ ଏକା ବେଳକେ ଦୁଇଟା ଲିପଷ୍ଟିକ୍ ମିଳିଗଲା। କିନ୍ତୁ ଏଇ ଲିପଷ୍ଟିକ୍ଟା ନା ଟିକେ ମେସି ମେସି ମୋତେ ଲାଗିଲା, ମାନେ ଏତେ ଭଲ ଲାଗୁନି ୟୁଜ୍ କଲା ବେଳକୁ, ତାର ଯେଉଁ କ୍ୱାଲିଟି ଏତେ ଭଲ ନାହିଁ। କିନ୍ତୁ ତାକୁ ୟୁଜ୍ କରିବାକୁ ହିଁ ପଡ଼ିବ, ବେକାରଟାରେ ୱେଷ୍ଟ କାହିଁକି କରିବା? କିଛି ନହେଲେ କାହାକୁ ବି ଗିଫ୍ଟ ଦେଇ ହେବ, ମାନେ ଯିଏ ବି ଚାହିଁଲେ ୟୁଜ୍ କରିପାରିବ। ଯଦି ପାଖରେ ଆଖରେ ସାଙ୍ଗସାଥି କି ପଡ଼ିଶା କି ଭଉଣୀ ଅଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ। ତ ଏଠି ମୋ ପାଖରେ ସେମ୍ କଲର୍ର ଦୁଇଟା ଲିପଷ୍ଟିକ୍ ହେଇଗଲା ଆଉ ଯେଉଁଟା ମୋର ଖରାପ ହେଇଥିଲା, ସେଇଟାକୁ ବି ମୁଁ ୟୁଜ୍ କରିପାରିଲି। ତାପରେ ନା ମୋତେ ଆଉ ଗୋଟେ ପାର୍ସଲ ରିସିଭ୍ ହେଲା। ଏଇଟା ମୋର ମିଶୋରୁ ଆସିଥିଲା। ୟାକୁ ମୁଁ ଅର୍ଡ଼ର କରିଥିଲି ବହୁତ ଦିନ ହେଲାଣି ଆଉ ସେମାନେ ବର୍ଷା ପାଗ ପାଇଁ ବହୁତ ଡିଲେ କରୁଥିଲେ। ତ ଏଇଟା ହେଲା ଗୋଟେ କୁର୍ତ୍ତୀ ସେଟ୍ଟେ। ତ ମୁଁ ତାକୁ ଖୋଲିକି ଦେଖାଉଛି। ବହୁତ ଭଲ ଲାଗୁଛି ମୋତେ। ୟାର ପ୍ରାଇସ୍ ରେଞ୍ଜ ବହୁତ ଭଲ ଲାଗୁଥିଲା। ମିଶୋରେ ନା ମେନ୍ ଜିନିଷ କ୍ୱାଲିଟି ଏତେ ଭଲ ନଥାଏ, କିନ୍ତୁ ପ୍ରାଇସ୍ ରେଞ୍ଜ ବହୁତ ଭଲ ଥାଏ। ଯଦି ଡେଲି ୟୁଜ୍ କରିବା ପାଇଁ କିଛି ମଗାଉଛନ୍ତି ନା, ତାହେଲେ ମଗେଇ ପାରିବେ, କିନ୍ତୁ ପାର୍ଟି ୱେୟାର ପାଇଁ ଏତେ ଭଲ ନାହିଁ। ଫ୍ରେଣ୍ଡସ୍, ଏଇ ଭିତରେ 10ଟା 10:30 ହେଇଗଲାଣି। ବାବୁନ ବସିକି ଖେଳୁଛି ରନକ ସାଙ୍ଗରେ, ଯିଏକି ଆମ ପଡ଼ିଶା ଘରେ ରୁହେ। ତାର ବହୁତ ସାଙ୍ଗ ଅଛନ୍ତି, ଏଇଠି ଆସିକି ଖେଳନ୍ତି। ଯେଉଁ ଯେତେବେଳେ ବର୍ଷା ଫର୍ଷା ହୁଏ ନା, ସେତେବେଳେ ବାହାରକୁ ଯାଇପାରନ୍ତିନି, ଘର ଭିତରେ ହିଁ ଇନଡୋର ଗେମ୍ସ ବସିକି ଖେଳନ୍ତି। ଆଜି ବିଜନେସ୍ ଗେମ୍ ଖେଳୁଥିଲେ। ବିଜନେସ୍ ଗେମ୍କୁ କିଛି ଜାଗାରେ ମନୋପଲି ବି କହନ୍ତି, ବିଜନେସ୍ ଗେମ୍ ବି କହନ୍ତି। ତ ଏଇଟା ବହୁତ ବଢ଼ିଆ ବଢ଼ିଆ ଲାଗେ ଖେଳିବା ପାଇଁ, ବହୁତ ମଜା ଲାଗେ। ଆଉ ପିଲାମାନେ ଖେଳୁଛନ୍ତି ବସିକି। ତ ମୁଁ ୟାର କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ନା ମୁଁ ଆସିଲି, କିଛିଟା ରସୁଣ ଛଡ଼େଇବାର ଥିଲା। ପାଖାପାଖି ପାଉ କିଲୋ ରସୁଣ ମୁଁ ଛଡ଼େଇଦେଲି ବସି ବସିକିନା। ଆଜି ମୋ ହଜବେଣ୍ଡ ଧରିକି ଆସିଥିଲେ ମାଛ, ତାକୁ ଭଲକି ମ୍ୟାରିନେଟ୍ କରିକି ଗ୍ରିଲ୍ କରିବା ପାଇଁ ବସେଇ ଦେଇଛନ୍ତି। ତା ସାଙ୍ଗରେ ମୋର ଆଜି ବନେଇବାର ଥିଲା ଅଣ୍ଡା ତଡ଼କା, କାହିଁକିନା ବାବୁନ ବିଲକୁଲ ବି ମାଛ ଖାଇବନି ଆଉ ଆମେ ଦୁଇ ଜଣ ଯାକ ମାଛ ଖାଇବୁ, ତ ସେ କିଛି ଖାଇବନି, ତ ଭଲ ଲାଗିବନି। ତ ତିନିଟା ଅଣ୍ଡା ଥିଲା, ମୁଁ ତିନିଟାକ ଅଣ୍ଡା ପକେଇକି ତା ପାଇଁ ଅଣ୍ଡା ତଡ଼କା ବନେଇଦେଲି। ଡାଲି ଅଲରେଡ଼ି ସିଝା ହେଇକି କାଲି ରାତିରୁ ଥୁଆ ହେଇଥିଲା, ତ ମୁଁ ସେଇଥିପାଇଁ ବନେଇଦେଲି ଅଣ୍ଡା ତଡ଼କା। ଆଉ ତା ସାଙ୍ଗରେ ଆମର ରୁଟି ହେବ। ଏବେ ତ ଆମେ ବହୁତ ଦିନ ହେଲାଣି ରୁଟି ହିଁ ଖାଉଛୁ। ବେଳେବେଳେ କିନୁଆ ଖାଉଛୁ, ବେଳେବେଳେ ମିଲେଟ୍ସ ଖାଉଛୁ। ରାଇସ୍ ଆଭଏଡ଼ କରୁଛୁ, ଯେହେତୁ ଆମେ ଆମର ହେଲ୍ଥ ପାଇଁ ଟିକେ ପ୍ରୟାସ କରୁଛୁ। ସେଥିପାଇଁ ଆଜି ମାଣ୍ଡିଆ ରୁଟି ହେଇଛି। ଏତେ ଟେଷ୍ଟି ଲଞ୍ଚ କରିସାରିଲା ପରେ ଆମେ ରେଷ୍ଟ ନେଇଥିଲୁ। ତାପରେ ଆମେ ଟିକେ ସପିଂରେ ଯାଇଥିଲୁ, ବହୁତ ସାରା କାମ ଥିଲା, ତାକୁ ଆଜି ଆମର କରିବାର ଥିଲା। ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମଙ୍ଗଳବାର ହେଇଯାଇଛି। ଶନି, ରବି, ସୋମ 3 ଦିନ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, ଟିକେ କାମରେ ବିଜି ରହିଯାଇଥିଲି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ ମୁଁ ମାଛ ଫାଛ ଖାଇଲୁ ଆମେ। ତାପରେ ଆମେ ସପିଂରେ ଯାଇଥିଲୁ। ସେମିତି କିଛି ସପିଂ ହେଇନଥିଲା, କିନ୍ତୁ ଆସିଲା ବେଳକୁ ଲେଟ୍ ହେଇଥିଲା। ସେଥିପାଇଁ ରେଷ୍ଟଲେସ୍ ହେଇକି ଆମେ ଶୋଇପଡ଼ିଥିଲୁ। ତାପରେ ନା ମୁଁ ସୁଟ୍ କରିପାରିନଥିଲି। ଆଜି ସକାଳୁ ହଜବେଣ୍ଡ କହିଲେ ଯେ ଟିକେ ବାଦାମ ଭାଜ, ଭଲ ଲାଗିବ ଖାଇବା ପାଇଁ, ପାଗଟା ବି ଟିକେ ବର୍ଷା ପାଗ ଦେଇଛି। କାହା କାହାକୁ ମୋ ପରିକା ବାଦାମ ଭଜା ଭଲ ଲାଗେ ଖାଇବା ପାଇଁ, ତ ମୋତେ କମେଣ୍ଟରେ ଜଣେଇବ, ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ଆପଣମାନଙ୍କୁ ଡ୍ରେସ୍ ଦେଖେଇବା ପାଇଁ। ମୋର କୁର୍ତ୍ତା ସେଟ୍, ମିଶୋରୁ ଆସିଥିବା ଏଇ କୁର୍ତ୍ତା ସେଟ୍ଟା ବହୁତ ଭଲ ଥିଲା କ୍ୱାଲିଟିରେ। ଦେଖିବା ୟାର କଲର୍ ଯାଉଛି କି ନାହିଁ, ଯେତେବେଳେ ଧୋଇବି ଜଣା ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା। ଏକ୍ସେଲରେ ମଗେଇଥିଲି, ଏଲ୍ରେ ମଗେଇଥିଲେ ବେଶୀ ଭଲ ହେଇଥାନ୍ତା। ତାପରେ ନା ମୁଁ ଆସିଥିଲି ଗୋଟେ କୋରିଅର ରିସିଭ୍ କରିବା ପାଇଁ। ଏଇଟା ମୋର ହଜବେଣ୍ଡ ମଗେଇଥିଲେ, ଏତେ ଦିନ ହେଇଗଲାଣି ଆସିନଥିଲା। ଦେଖିବା କ'ଣ ଅଛି ଏଇଠି। ସାଙ୍ଗମାନେ, ମୋର ଫାଇନାଲି ମାଇକ୍ ଆସିଗଲା। ଏଇଟା ଗ୍ରେନାରୋ ମାଇକ୍ ଆସିଛି। କେମିତି କ'ଣ କାମ କରେ, ୟାକୁ ଖୋଲିଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ। ୟାକୁ କେମିତି କାମ କରେ, ସେଇଟା ବାବଦରେ ବି ମୋତେ ଦେଖିବାକୁ ପଡ଼ିବ। ମୁଁ ବିଲକୁଲ ଚେକ୍ କରିନି। ଏଇଟା ମୋ ହଜବେଣ୍ଡ ହିଁ ମଗେଇଛନ୍ତି ମୋ ପାଇଁ। ତାଙ୍କର ଏସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଫିଭାଇସ୍ରେ ବହୁତ ଇଣ୍ଟରେଷ୍ଟ। ସବୁ କୁଆଡ଼ୁ କ'ଣ ସବୁ ସର୍ଚ୍ଚ କରିକି ମୋତେ ଆଣିକି ଦିଅନ୍ତି। କିନ୍ତୁ ମାଇକ୍ରେ ମୁଁ ଏପର୍ଯ୍ୟନ୍ତ ଫେଲ୍ ହେଇକି ଅଛି। ମୁଁ ବୋୟା ମାଇକ୍ ୟୁଜ୍ କରୁଥିଲି, ଦୁଇଟା ବୋୟା ମାଇକ୍। ତା ପୂର୍ବରୁ ଆଉ ଗୋଟେ କ'ଣ ୟୁଜ୍ କରୁଥିଲି, ମୋର ମନେ ପଡ଼ୁନି। ତ ତିନିଟା ମାଇକ୍ ମୋର ଗଲାଣି, ଏଇଟା 4 ନମ୍ବର ମାଇକ୍। ଦେଖାଯାଉ ଏଇଟା କେତେ ଦୂର କାମ କରୁଛି, କାହିଁକିନା ମୋର ଭଏସ୍ ବହୁତ ଲୋ।
ତିନିଟା ନା ଦିଟା ମାଇକ୍?
ଦିଟା ମାଇକ୍ ଅଛି।
ଦିଟା ମାଇକ୍ ବୋୟାର, ଆଉ ତା ପୂର୍ବରୁ ଆଉ ଗୋଟେ ମାଇକ୍ ଆସିଥିଲା ଫାର୍ଷ୍ଟ।
ସେଟା ନର୍ମାଲ ମାଇକ୍ ଗୋଟେ ଥିଲା।
ସେଟା ଗୋଟେ ନର୍ମାଲ ମାଇକ୍ ଥିଲା। ତାର ବି ଭଏସ୍ କେବଳ ଯେତେବେଳେ ମୁଁ ଭଏସ୍ ଦିଏ ଯେକୌଣସି ଭିଡ଼ିଓରେ ଏକ୍ସଟର୍ନାଲି, ସେତେବେଳେ ସେ ଭଏସ୍ ବହୁତ କ୍ଲିୟର ଥାଏ। କିନ୍ତୁ ଯେତେବେଳେ ସେଇ ମାଇକ୍ଟା ଆମେ ୟୁଜ୍ କରୁ, ମାନେ ସେଟା ତ ୱେୟାର ବାଲା, କର୍ଡ ବାଲା, ତ ୱେୟାର ବାଲା ଯେତେବେଳେ ସେଟା ୟୁଜ୍ ହୁଏ, ଏତେ କ୍ଲିୟର ଶୁଭେନି। ତାପରେ ମୋର ତ ଭଏସ୍ ଏତେ ଭଲରେ ଆସୁନଥିଲା। ଏବେ ଜଣା ପଡ଼ିବ କେତେ କ୍ଲିୟର ଆସୁଛି।
ଏଇଟା ୱେୟାରଲେସ୍ ଅଛି। ଏଇଟା ମତେ ଲାଗୁଛି ୟାର କ୍ଲାରିଟି ଭଲ ଥିବ। 30 ମିଟର ୟାର ରେଞ୍ଜ ଅଛି।
ହୋପ୍ ସୋ। ଆସିବା ଦରକାର, ମୋର ଏଇଟା ବହୁତ ଦରକାର ଥିଲା। ଆସିଲା କେଡ଼େ ବଡ଼ ପ୍ୟାକେଟଟେ! ଆରେ ବାପରେ! ମୁଁ କ୍ୟାମେରା ଧରୁଛି, ପ୍ୟାକେଟ ତମର ଧରୁଛି ତ।
ଆଜି ଦିନରେ ଆମକୁ ବହୁତ କୋରିଅର ରିସିଭ୍ ହେଲାଣି। ବହୁତ ଦିନ ହେଲାଣି ଅର୍ଡ଼ର ସବୁ ହେଇଥିଲା, ଏବେ ଧୀରେ ଧୀରେ କରିକି ଆମକୁ ମିଳୁଛି। ତ ଏଇଟା ବି ଆମାଜନରୁ ଆସିଛି।
Fat roasted, never fried ହେଲା protein. This is
ଏଗୁଡ଼ା ସବୁ ହ୍ୱିଟ୍ର ନୁଡଲ୍ସ। ଚିପ୍ସଟା ଫ୍ରାଏ ହେଇନି, ଫୁଲା ହେଇଛି, ହେଲା, ପଫ୍ ହେଇଛି, ଯେମିତି ମୁଢ଼ି ଆମର ଫୁଲୁଛି ନା। ଚିପ୍ସ, କାବୁଲି ଚଣା ପଫ୍ଡ ଚିପ୍ସ।
ଏଟା ହେଉଛି ବେକ୍ଡ ସୋୟା ଚିପ୍ସ।
ଏଇଟା ହେଲା ସୋୟା ଚିପ୍ସ, କିନ୍ତୁ ଏଇଟା ହେଲା ବେକ୍ ବାଲା, ହେଲ୍ଦି ମାଷ୍ଟର ଥିଲା।
ସେଟା ଗୋଟେ ଚିପ୍ସ, ଗୋଟେ ଟାଇପର ଚିପ୍ସ।
ଏଇଟା ବି ଚିପ୍ସ। ଆମ ଘରେ ବର୍ତ୍ତମାନ ଚିପ୍ସର ମାଳ ମାଳ। ଯାହାକୁ ଦରକାର କୁହ, ମୁଁ ପାର୍ସଲ।
ଏଇ ପର୍ଯ୍ୟନ୍ତ ସାଙ୍ଗମାନେ ଆମେ ଜାଣିପାରିଲୁନି ମାଇକ୍ କେମିତି କାମ କରିବ। ମାଇକ୍ ବିଲକୁଲ ବି ଠିକରେ କାମ କରୁନଥିଲା, ଆମ ମୋବାଇଲ ସହିତ ପେୟାର ହେଇପାରୁନଥିଲା। ତ ମୁଁ ଭାବିଲି ଯେ ଟିକେ ଚାର୍ଜ ଲଗେଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାବୁନର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଝଟପଟ କିଚେନକୁ ଆସିକି ତା ପାଇଁ ଟିକେ ବଟର ମିଲ୍କ ବନେଇଲି। ସେ ସ୍କୁଲରୁ ଆସିକି ବଟର ମିଲ୍କ ବହୁତ ଭଲ ପାଏ।
ଦେଖ କିଏ ଆସିଲା। ହଁ, ସେଟା କିଛି ନାହିଁ। ସେ ଆକ୍ଚୁଆଲି ଡବାରେ ଖୁସି ହେଇଥିଲା, ଜାଣିଛ? ଖାଲି କାର୍ଟୁନ ପେଟିରେ ଖୁସି ହେଇଥିଲା। ତାକୁ ତ ଆଡିସନାଲି ମିଳିଗଲା।
Additional. ଏଇଟା କଣଟା? Pastus. This is Pastus. This is Chippies, I think. I think so. Yes! Chippies.
ଏଇଟା ତୋର ଦରକାର ନାହିଁ ବାବୁ, ରଖିଦେ। ଏଇଟା ତୋ ପାଇଁ ନୁହଁ।
Chickpea pop. ଏଇଟା କଣଟା ଖାଲି ଦେଖିବା। ଏଇଟା ଅଛି।
ସରିଲା ତ? ଦେଖି ସାରିଲୁ ନା? ବାସ୍, ସେତିକି ଦରକାର ଥିଲା। ଯା, ତାପରେ ରିଟର୍ନ ହବ, ରିଟର୍ନ କରାହବ। ଦେଖି ସାରିଲା ପରେ ରିଟର୍ନ କରିବାର ଥିଲା। ପାପା ଅନେଇକି ବସିଥିଲେ, କହିଲେ ବାବୁନି ଦେଖି ସାରୁ।
ଦେଖ ଦେଖ। Type of thing.
ଏଇଟା ଶୁଣ, ଏଇଟା ହେଲା ଆମର କ୍ୟାମେରାରେ ଲାଗିବ, ଓକେ?
କୋଉ ଗ୍ୟାଜେଟ
ମାନେ ଏଇଟା ହେଲା ଆମର ମୋବାଇଲରେ ଲାଗିବ, ଓକେ? ଏଇଟା କ'ଣ କହିଲୁ? ରିସିଭର, ଓକେ? ତାପରେ ଏଇଟା
ଏଇଟା କଣ? ଏଇଟା ସତରେ କି ଯେବେ ଥାଏ, କି ଡିଟେକ୍ଟର ପାଇଁ ଏଇଟା ୟୁଜ ହୁଏ ନା? ହଁ, ଏଇଟା ଆସିଲା।
ଏବେ କ୍ୟାମେରା ଅନ୍।
ସେଇଟା କଣ?
ଏଇଟା ହେଲା ମାଇକ୍ ଅନ୍, ସରି, ୱେଟ୍।
ଦେଲୁ।
ହଁ, ଏଇଟା ଚିଜ୍ ବଲ୍।
ଆରେ, ପୁରା ଚିଜ୍ ବଲ୍ ଭଳିଆ ଦେଖାଯାଉଛି। ଖୋଲିକି ଦେଖେଇଲୁ।
Like cheese ball. କିନ୍ତୁ ସ୍ମେଲଟା ହଳଦୀରାମ ଭଳିଆ ଅଛି।
ଟେଷ୍ଟ କର।
ଖଟା ଅଛି, ଟିକେ ବିୟର ଅଛି।
ଭଲ ଅଛି। ପାପାକୁ ଟେଷ୍ଟ କର, ପାପାକୁ ଟେଷ୍ଟ କର।
ଫ୍ରେଣ୍ଡସ୍, ଜାଣିଛନ୍ତି, ଏଠି ନା ହାଇଦ୍ରାବାଦରେ ବର୍ଷା ବି ହେଉଛି ଆଉ ତା ସାଙ୍ଗରେ ବହୁତ ଶୀତ ବି ପଡୁଛି। ଥଣ୍ଡା ପାଗ ଷ୍ଟାର୍ଟ ହେଇଗଲାଣି। ସ୍କିନ୍ ବହୁତ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଆଲୋଭେରା ଜେଲ୍ ଷ୍ଟାର୍ଟ କରିଛି। ଏବେ ବହୁତ ବଢିଆ ଫରକ ଆସିଛି, ବହୁତ ଗ୍ଲୋ କରୁଛି ଆଉ ବହୁତ ସଫ୍ଟନେସ୍ ଆସିଗଲାଣି।
ପୁଣି ବର୍ଷା ହେଲାଣି। ଟ୍ୟୁସନ କେମିତି ଯିବୁ? ଯିବୁ? ହଁ, ଯିବୁ।
ଆରେ, ଟିକେ ଟିକେ।
ଦେଖିନୁ, ଗଛ ହେଇଗଲାଣି।
ଏଇଟା ଟିକେ ଟିକେ ଦେଖାଯାଉଛି।
ଏ ଦେଖ ତା ଗଛ, ସୋରିଷ ଗଛ ହେଇଛି।
ଗ୍ରୋ କରିଥାନ୍ତି।
ସୋରିଷ ଗଛ ହେଇଛି।
ଏଇଟା ଗ୍ରୋ ହଉଛି, ଏଇଟା ଟିକେ ଟିକେ ବାହାରିଛି। ହଁ, ଦେଖାଯାଉଛି।
କୋଉଟା ଟିକେ ଟିକେ ବାହାରିଛି? ବାହାରିଛି ମ, ଟିକେ ଟିକେ ବାହାରିଛି।
ବ୍ରାଉନ ବ୍ରାଉନ ଜିନିଷ ଦେଖୁଛ?
ହଁ, ଏଇଟା ଟିକେ ଟାଇମ ନେଲା କିନ୍ତୁ ବାହାରିଲା ନା। ଓହୋ, ଏ ସେ ହଉଛି ବହୁତ ବଢିଆ କି।
କିନ୍ତୁ ଏଇଟା ଆକ୍ଚୁଆଲି ଉପରକୁ ନେଇଯାଉଛି, ଏଇଟା କମ ଉପରକୁ ନଉଛି। ପାଣି ପକେଇଲ?
ହଁ, ପାଣି ବର୍ଷା ପାଣି ପଡୁଛି ନା, ସେଥିପାଇଁ। ଆମର ଗୋଟେ ଛୋଟିଆ ଫୁଲଟେ ହେଇଛି।
ଏଇଠି ରଖ। ଏଇଠି।
ଆରେ, ପବନ ହବ ନା, ସେ କଣ ହବ କହିଲୁ, ଉଡିକି ପଡିଯିବ ତଳେ, ସେଥିପାଇଁ। ହଁ।
ସେଇଟା ହେଲେ ତ କଭର ବି ରଖ ବାଡା।
ଚାଲ, ଆଜି ବ୍ଲଗଟା ଏଇଠି ଏଣ୍ଡ କରିବା। କାଲି ପୁଣି ଥରେ।
Let's end the vlog in here.
ଆଉ ବର୍ଷା ତ ହଉଛି ଆମର, ଆମେ ବହୁତ ବର୍ଷାକୁ ଏନ୍ଜୟ କରୁଛୁ। ବାବୁନ ତାର ଚିପ୍ସ ଖାଇ ଦେଇଛି, ବଟର ମିଲ୍କ ପିଇ ଦେଇଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବଟର ମିଲ୍କ ପିଇଛି। ଆପଣମାନେ କ'ଣ ଆଜି ଦିନରେ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ କ'ଣ କହିବି, କିଛି ନାହିଁ। ଆଜି ବ୍ଲଗଟା ଏଇଠି ଏଣ୍ଡ କରିବା। ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।